ଆଜି ଇହ ଧାମ ସମ୍ବରଣ କଲାଣି ଅପାର 12 ଦିନ ହେଲା। ତେଣୁକରି ପ୍ରେତାତ୍ମାର ସଦ୍ଗତି ନିମନ୍ତେ ଅପାର ଏଠି ଚାଲିଛି ନାମ ସଂକୀର୍ତ୍ତନ।
ବେଶ।
ଯାହା ହେଉ, କାର୍ତ୍ତିକ ଭାଇ, କବି କହିଲେ ବିନାଶ୍ରୟ ନବରତନ୍ତେ କବିତା ବନିତା ଲତା।
ହଁ ହଁ। ଭାଇ, ଲତା ଅମୂଲ୍ୟ ମଣିକୁ ତା ବିନା ସୂତ୍ରେ ଲଗାଉଛନ୍ତି ତା।
ବାପାରେ, ଯେକୌଣସି କାର୍ଯ୍ୟକ୍ରମ ହେଉ, ସର୍ବାଦୌ ଆଶ୍ରୟକୁ ମୂଳ ଭିତ୍ତି କରି କଳାକାରମାନେ ତାଙ୍କର ଗନ୍ତବ୍ୟ ପଥର ପଥିକ ହୋଇଥାନ୍ତି।
ହଁ। ଆଚ୍ଛା। ବେଶ। ଆହା।
ତାହେଲେ ଭାଇ, ଆଜି ଆମେ କାହାଙ୍କର ଆଶ୍ରୟ ନେବା?
କାହାକୁ ନେବା?
କାହାଙ୍କର ନେବା?
ଆଜି ଲାଇଟ୍, ମାଇକ୍ ଏବଂ ଯୋଉ କନା ପଡିଛି ଉପରେ, ତାର ଆଶ୍ରୟ ଆମେ ନେଇକି ଯିବା।
ଛାମୁଣ୍ଡିଆ ମୁଁ ଜାଣିଛି ବାପା, ତୋତେ ପଚାରିଲେ ତୁ ଏଇ କଥା କହିବୁ।
ଦେଖ, ତମକୁ ବାଟକୁ ନଉଛି, ଅପଣ ଯାଉନି।
ଆଚ୍ଛା ବାପା, ଲାଇଟର ଆଶ୍ରୟ ଆମେ କାହିଁକି ନେବା?
ମୁହଁକୁ ମୁହଁ ଦେଖିବା ପାଇଁ କି।
ତାମାନେ ଦର୍ଶକ ମାନଙ୍କର ମୁହଁକୁ ଆମ ମୁହଁ ଯେମିତି ଫେସ୍ ଟୁ ଫେସ୍ ପଡ଼ିବ।
ବାସ ବାସ।
ମାଇକର ଆଶ୍ରୟ କାହିଁକି ନେବା?
ଠିକ କଲେ ବଢିଆ ଶୁଭିବ।
ଆରେ ଭାଇ, ଛାମୁଣ୍ଡିଆର ଆଶ୍ରୟ କାହିଁକି ନେବା?
ତମେ ଜାଣିପାରୁନ ମାଇକ୍ ଗଲା କି? ଥଣ୍ଡା ଟାଇମ, କାକର ପଡିବ ଦେହରେ। କାଲିକି ଅଛି କୀର୍ତ୍ତନ ଯିବା ଗରିଆପଲ୍ଲୀ, ତଣ୍ଟି ପଡିଗଲେ ଗାଇବା କଣ ଆମେ?
ଆଚ୍ଛା, ଠିକ ଅଛି। ଆରେ ଭାଇ, ଏ ଆଶ୍ରୟ ନେବା ସଙ୍ଗେ ସଙ୍ଗେ ନେଇ ହବ ଆମର ଗନ୍ତବ୍ୟ ପଥର ପଥିକ। ତାହେଲେ ସଂକୀର୍ତ୍ତନର ଉପରେ ଆରାଧ୍ୟ ଦେବତା ହେଲେ କିଏ ସେ?
ଗୌରାଙ୍ଗ ମହାପ୍ରଭୁ।
ଗୌରାଙ୍ଗ ମହାପ୍ରଭୁ।
ହଁ।
ଆଜ୍ଞା, 1456 ଖ୍ରୀଷ୍ଟାବ୍ଦରେ ଶଚୀମାତାଙ୍କ ଗର୍ଭରେ ନଦିଆ ନବଦ୍ୱୀପର ମାୟାପୁରୀ ଗ୍ରାମରେ ଜନ୍ମଗ୍ରହଣ କରି ଏ ନାମ ସଂକୀର୍ତ୍ତନକୁ ଉପରେ ଶ୍ରୀକ୍ଷେତ୍ର ଧାମ ଚିରଚିନ୍ମୟ ଚିତ୍ତାନନ୍ଦ ଚିତ୍ତାକର୍ଷ ଠାକୁର, ଯେ କିଏ ସଂକୀର୍ତ୍ତନର ଆରାଧ୍ୟ ଦେବତା ହେଲେ ପରେ ଗୌରାଙ୍ଗ ମହାପ୍ରଭୁ ନାଇଁ? ତେଣୁକରି ତାଙ୍କୁ ଆଗ ଏ ସ୍ଥାନ ଉପରେ ବିରାଜମାନ କରାଇବା, ତାପରେ ଦେଖିବା ଅନ୍ୟ
କଥା।
କବିତା ବନିତା ଲତା। ବନିତା ବଳନ୍ତ ହେଲା ପରେ କିଏ ସେ?
ଝିଅ।
ନାରୀମାନେ।
ନାରୀମାନେ।
ତାହେଲେ ନାରୀମାନଙ୍କର ଆଶ୍ରୟ ଏ କଳିଯୁଗକୁ ହେଲେ କିଏ ସେ?
ତାଙ୍କର ସ୍ୱାମୀ।
କେମିତି ଜାଣିବା?
କେମିତି?
ଆପଣମାନଙ୍କର ରାଧାନାଥଙ୍କ ଭାଷାରେ ପଦେ ଯେହେତୁ ଓଡ଼ିଶୀ କୀର୍ତ୍ତନ, ତାପରେ ଓଡ଼ିଶୀ ମାଧ୍ୟମରେ ପଡ଼ିବ।
ଆସୁ ପଦେ। ବାବା, ଧନ ମୋର କିଏ ଲୋ?
ଏ ସ୍ୱାମୀ ମାନେ କେମିତି ହେଲେ ଆଜ୍ଞା ନାରୀମାନଙ୍କର ବା ଆମର ମା ମାନଙ୍କର ଆଶ୍ରୟ?
ହଁ।
ନାଇଁ? କହିଲେ ନବମିନୁକେ
ବାବା, ଧନ ମୋର।
କହିଲେ ନବମିନୁକେ ସାଗର ପଶିଲେ।
ଚୋରି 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 କଲେ। ଭାଇନାଙ୍କର କୋଉଠି ଅଛି? ଭାଇନାଙ୍କର ଆଜି କୋଉଠି ଏପଟେ ଅଛି?
ସଂସାର
ଶୁଭା ଯାଏନା ବାହାରକୁ ନା ଏଠି?
ହେବା ପାଇଁ ପାର। ଦରକାର ସ୍ୱାମୀ ପାଦ। ଏ ସଂସାରଟା ଯଦି କହିଲା ବାପାର ଗୋଟିଏ ସାଗର ବା ସମୁଦ୍ର, ତାହେଲେ ଏ ସଂସାର ରୂପକ ସାଗରକୁ ମୋ ମା ମାନେ ପାର ହେବା ପାଇଁ ହେଲେ ଆବଶ୍ୟକୀୟ ଗୋଟିଏ ଉପରେ ଡଙ୍ଗା ବା ଗୋଟିଏ ନାବ।
ସମୁଦ୍ର।
ତାହେଲେ ଏ ମା ମାନଙ୍କର ଏ କଳିଯୁଗର ସଂସାରକୁ ସାଗରକୁ ପାରି ହେବା ପାଇଁ ହେଲେ ନାବ ହେଲା କିଏ ସେ? ନା ସ୍ୱାମୀଙ୍କର ପାଦର ସ୍ୱରୂପ ନାବରେ ଆପଣ ମାନେ ବସି ଏ ସଂସାର ରୂପକ ସାଗରକୁ ପାରି ହେବାରେ। ତାହେଲେ ସ୍ୱାମୀ ପ୍ରତି ସ୍ତ୍ରୀର କି କର୍ତ୍ତବ୍ୟ?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ଏ ଆରେ ପରମ ବନ୍ଧବ
ବାବା। ସ୍ୱାମୀ
ଆରେ ସ୍ୱାମୀ ସମାନ ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାର ମତି
ସ୍ୱାମୀ ପାଦେ
କରୁଥିବୁ କର୍ମମାନ। ବାପାରେ, ସ୍ୱାମୀଙ୍କ କଥା ମାନିକରି ଚାଲିବା ହେଉଛି ମୋ ମା ମାନଙ୍କର କର୍ତ୍ତବ୍ୟ। ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ। ନାଇଁ ଆଉ କଣ କରିବୁ?
କଣ?
ବୋଲେ ସ୍ୱାମୀଙ୍କ ଭଜନ ପରେ ତୁ ଭୁଲିବୁ, ବୋଲେ ଶୋଇବୁ ଶୟନ
ପରେ ଭଲା ଶୋଇବୁ ଶୟନ ପରେ ଭଲା ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ଶଯ୍ୟା ଭାଙ୍ଗିବା ପୂର୍ବରୁ ଉଠୁଥିବୁ ପ୍ରତିସରେ,
ଉଠୁଥିବ ପ୍ରତି ଥରେ ଭଲା ଉଠୁଥିବ ପ୍ରତି ଥରେ, ଉଠୁଥିବ ପ୍ରତି ଥରେ ଭଲା ଉଠୁଥିବ ପ୍ରତି ଥରେ।
ଉଠୁଥିବୁ ବାପାରେ, ସମୟ ଆସ୍ତେ ଆସ୍ତେ ବାପା ପ୍ରବାହିତ ହେଇକରି ଚାଲୁଛି।
ଆଚ୍ଛା।
ଏ ସଂସାରର ହେଉଛି ବାପା ସମୟ ହେଉଛି ବଡ ବଳବାନ। ତେଣୁକରି ପଣ୍ଡିତ ମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଆମକୁ ଗନ୍ତବ୍ୟ ପଥର ପଥିକ ହେବା ପାଇଁ ପଡିବ। ତେଣୁକରି ଏ କଥା ଏଠି ଥାଉ, ମହାପ୍ରଭୁଙ୍କ ଆଗ ପଦୁଟି ଆହ୍ୱାନ କରିବା।
ଆଚ୍ଛା।
ତେଣୁକରି କହ୍ନେଇ ଲାଗି ହଉଛି ବାପା ଦୋଳଯାତ୍ରା।
ଦୋଳ ଯାତ୍ରା।
କହ୍ନେଇ ନ ଆସିଲେ ବାପା ଏ ଦୋଳଯାତ୍ରା ହେଇପାରିବ ନାହିଁ।
ନାଇଁ ନାଇଁ।
ତେଣୁକରି ଏ କଳମସର ଶେଷ ସମୟରେ ଏ ଦିନହୀନ ଅକିଞ୍ଚନ ବେହେରା ପୁଅ ପଦୁଟି ଆଜ୍ଞା ମହାପ୍ରଭୁଙ୍କୁ ଆହ୍ୱାନ କରୁଛି।
ଆଚ୍ଛା। କିଭଳି ଆହ୍ୱାନ କରୁଛି?
କବି ହେଲେ କିଏ ସେ?
କିଏ ସେ?
ଆପଣମାନଙ୍କ।